ଫ୍ୟାମିଲି, ତ ଦେଖିପାରୁଥିବେ କି ପୋଖରୀରୁ କଳସ ଆମର ପୂଜା ହେଇକି ଆସିସାରିଲାଣି। ଆଉ ଏବେ ନିରୁଦେଇ କଳସକୁ ପୂଜା କରିକି ଆମେ ଘର ଭିତରୁ ତାକୁ ଆଣିବୁ। ଘର ଭିତରକୁ ଆଣି ସାରିଲା ପରେ କଳସକୁ ଜଣେ ଦେଇର ମାନସିକ ପୂରଣ ହେଇଥିଲା, ତ ସେଥିପାଇଁ ସେ ଠାକୁର ଦେଇଥିଲେ। କହିଥିଲେ କି ମାନସିକ ପୂରଣ ଠାକୁର ଦେବେ, ଭୋଗରାଗ ସବୁ ଦେବେ। ସୋ ଠାକୁରଟା ତାଙ୍କର ଆଗେ ଗଙ୍ଗା ପାଣିରେ ପ୍ରତିଷ୍ଠା କରିଦେଇକି ତାଙ୍କୁ ଆଗେ ପୂଜା କରିଦେଲି। ତାପରେ ସବୁ ଠାକୁରଙ୍କୁ ସେମିତି ପୂଜା ଯେମିତି କରନ୍ତି ଆପଣ ଦେଖିଥିବେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଳିରେ ସବୁ କେମିତି କ'ଣ ପୂଜା ହେଉଛି ଆପଣ ଦେଖିଥିବେ, ତ ମୋତେ କିଛି କହିବା ପାଇଁ ପଡ଼ିବନି। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଆଉ ଏଇଟା ତ ଲାଷ୍ଟ ପାଳି, ଆଉ ଲାଷ୍ଟ ପାଳି ଆମେ ସବୁ କ'ଣ କରୁଛୁ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ ଆଉ ଜାଣିବେ କି ଆମେ ସବୁ ଲାଷ୍ଟ ପାଳିରେ କ'ଣ କ'ଣ ସବୁ କଲୁ। ଆଗରୁ ଯେତେବେଳେ ମୋ ଜେଜେବାପା ଥିଲେ, ସେତେବେଳେ ସେ ରବିବାରକୁ ରବିବାର ପୂଜା କରିଦିଅନ୍ତି। ସୋ ଦେଇ ହେରିକା ଆମେ ସବୁ ମିଶିକି, ମୋ ଜେଜେ ଆଉ ଜେଜେମା ଥିଲେ, ସେମାନେ ଠାକୁରଙ୍କୁ ବହୁତ ପ୍ରକାର ଗୀତ ଥାଏ, ତ ଗୀତ ଗାଇକି ଠାକୁରକୁ ଉଠାନ୍ତି କି ଖୁଆନ୍ତି, ତ ତାଙ୍କ ସହିତ ଆମେ ପାଳି ଧରୁ। ତ ଏବେ ତ ଆମର ଗୀତ ମନେ ନାହିଁ, ଆଉ ସବୁ ଦେଇମାନେ ମ୍ୟାରେଜ୍ କରିସାରିଲେଣି। ସୋ ମୁଁ ଏବେ ଖାଲି ଦେଖାଉଛି ଜଷ୍ଟ କି କେମିତି କ'ଣ ଗୀତ ଗାଆନ୍ତି। ଜେଜେ 2 ଜଣ ଗୀତ ଗାଉଥିଲେ, ତ ମୁଁ ଟିକେ ସେଇଠି ରେକର୍ଡ଼ କରିଦେଇଛି, ଆପଣଙ୍କୁ ଶୁଣେଇ ଦେଉଛି।
ନାଇଁ ନା, ପୂଜାଟା ଆଗେ ନା, ପୂଜାଟା ଆଗେ।
ସେଇଟା ପୂଜା କିଛି ଉଠେଇନି, ସେ ହେଲା ପୂଜା କରିବେ। ଉଠେଇଦେଲା ଆଗେ ସୁଇଚ ଯା।
ହଁ, ଉଠ ଉଠ ବୁଢୀ ବାଲୁ ପାଣିରେ ଫୁଲ ଡୁଳାରେ ବୁଢା ବାନ୍ଧ ବଉଳ ମୂଳରେ।
କୁଳବଧୂଙ୍କୁ ଦୂର କରି ନାସିକା ମାନ କଟାଇଲେ, ଲୋଭ ଉଡ଼ାଇ ଦେଲ ତତ୍କ୍ଷଣ। ନିରାଶ ହୋଇ ପଳାଇଲେ, କାହିଁ ପ୍ରାଣ ଯେ ହାରିଲେ। କେବା କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ, ଦଇବ ହେଲା ଯେ କଷଣ। ମାତା ପିଅର ଆଗୁ ମଲେ, ଆମ୍ଭ କଷଣ ନ ଦେଖିଲେ। ହରିଣ ବିକଳ ହୁଅନ୍ତି, ନୟନୁ ଲତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତ ଶୁଣିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାର୍ଯ୍ୟା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ, ହୋଇଲେ ଅନନ୍ୟ ନିରେଖ। ସେ କୂଳ
ତୁ ଏପଟେ ଯାଉନୁ, ମଜା। ଏବେ ଦେଖୁଛନ୍ତି, ଆମେ ମାନେ ଏବେ ବୋଇତରେ ଚଢିବାକୁ ଯାଉଛୁ। ମଲା, ପଡ଼ିକି ମଲା।
ତ ମୁଁ କ'ଣ କହିବି, ଆପଣ ଦେଖିପାରୁଥିବେ କି ମୋ ପୂଜା ଆରମ୍ଭ ହେଲାଣି। ତଥାପି ମୋ ଭଉଣୀମାନଙ୍କର କଥାବାର୍ତ୍ତା ସରୁନି କି କେବେ ସରିବ ନାହିଁ। ଠିକ୍ ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିବି, ସେମାନଙ୍କର କଥାବାର୍ତ୍ତା ଷ୍ଟାର୍ଟ ହେବ। ତ ତାଙ୍କ କଥା ଛାଡ଼ନ୍ତୁ, ଆମେ ପୂଜା କାମରେ ଲାଗି ପଡ଼ିବା। ତ ଦେଖନ୍ତୁ, ଏପଟେ ପୂଜା ମାନେ ଆରମ୍ଭ ହେଉଛି। ତ ଠାକୁରଙ୍କୁ ମୁଁ ଚାଉଳ ଦେଲି, ଫୁଲ ଦେଲି, ଭୋଗ ଦେଇ ସାରିଲା ପରେ ଏବେ ମୁଁ ପାଣି ଛଡ଼େଇ ଦେବି ଠାକୁରଙ୍କୁ। ପାଣି ଛଡ଼େଇ ଦେଇ ସାରିଲା ପରେ ଆମେ ସବୁ ମିଶିକି ସାଙ୍ଗ ହେଇକି ଦୀପ ଠାକୁରଙ୍କ ଚଉରା ମୂଳେ ବୁଲେଇବୁ। ବୁଲେଇ ସାରିଲା ପରେ ସମସ୍ତେ ଠାକୁରଙ୍କୁ ନମସ୍କାର କରିକି ଆସିଲୁ। ରୁମ୍କୁ ଆସି ସାରିଲା ପରେ ଠାକୁରଙ୍କର ଭୋଗ ନେଇକି ତାଙ୍କ ପାଖରେ ପାଣି ଛଡ଼େଇ ଦେଲି। ପାଣି ଛଡ଼େଇଲା ପରେ ସବୁ ଯାହା କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ଲାଷ୍ଟ ପାଳି, ଆପଣ ଲାଷ୍ଟରେ ଜାଣିବେ କି ଆମେ ଠାକୁରଙ୍କୁ କେମିତି କ'ଣ ବିସର୍ଜନ ଦେଲୁ। ଆପଣଙ୍କ ଆଡ଼େ କେମିତି କରନ୍ତି ମୋତେ କମେଣ୍ଟ କରି କହିବେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଚାଲନ୍ତୁ।
ଘେନ ଦୟା ବହି ମୋର କୁହାରି ଜଳ ସ୍ଥଳ।
ପିହୁଠୁ ଶିଖ।
DJ Harish Max.
ତ ପୂଜାପୂଜି ସବୁ ସରିଗଲା, ଆମ ନାଚ ଫାଚ ବି ସବୁ ସରିଗଲା। ତ ଏବେ ଠାକୁରଙ୍କୁ ମୁଁ କହୁଥିଲି ନା ଯେଉଁ ବିସର୍ଜନ ଦେବା ପାଇଁ, ତ ଦେଖନ୍ତୁ, ଅରୁଆ ଚାଉଳ ନିମ୍ବ ପତ୍ରକୁ ମୁଁ ଘୋରିକି ରଖିଦେଲି। ଏବେ ଠାକୁରଙ୍କ ପାଇଁ ପିଠା କରିବି, ପୁଣି ସେଟା ପୁଣି ଘିଅରେ ପିଠା କରିବି। ତାଙ୍କର ଘିଅରେ ପିଠା କରାଯାଏ ଠାକୁରଙ୍କ ପାଇଁ। ତ ଚାଲନ୍ତୁ ପିଠା କରିବା। ତ ଆପଣମାନେ ଦେଖିପାରୁଥିବେ କି ପିଠା ମୁଁ ଛୋଟ ଛୋଟ ଠାକୁରଙ୍କ ପାଇଁ ଛୋଟ ଛୋଟ ପିଠା କରୁଛି।
ପିଠା କରିସାରିଲା ପରେ ଠାକୁରଙ୍କ ପାଖରେ ନେଇକି ରଖିଦେବି, କାରଣ ଠାକୁରଙ୍କୁ ଆମେ ଶୀଘ୍ର ହିଁ ବିସର୍ଜନ କରିବୁ ନେଇ, ଆମେ 12ଟା 12:30 ଆଡ଼େ କରିବୁ। ତ ପିଠା କରିସାରିଲା ପରେ ନେଇକି ମୁଁ ଠାକୁର ଘରେ ପିଠା ରଖିଦେଲି। ଠାକୁର ଘରେ ରଖିଦେଇ ସାରିଲା ପରେ ଦେଖିବେ କି ଠାକୁର ଘରେ ସବୁ ଭଉଣୀମାନେ ଥିଲୁ, ଜଗିଥିଲୁ ସାଙ୍ଗ ହେଇକି, ମାନେ ଦେଇ ବିସର୍ଜନ କଲା, ଆମେ ସବୁ ସାଙ୍ଗ ହେଇକି ଥିଲୁ। ଦେଖନ୍ତୁ, ଏପଟ ସେପଟ କେମିତି ଗଡ଼ି ବୁଲୁଛନ୍ତି ସମସ୍ତେ। ତ ଏଇଠି ସବୁ ଆମେ ସାଇଜ୍ ଫାଇଜ୍ ସବୁ କରିଦେଇଛୁ ଠାକୁରଙ୍କୁ, ଏପଟ ସବୁ ସଫାସଫି କରିଦେଇଛୁ। ତ ଏଇଠି ନିରୁ ଆଉ ଶ୍ରାବଣୀ, ମୁଁ ଭିଡ଼ିଓ କରୁଛି। ତ ଦେଖନ୍ତୁ, ତ ଟିକେ ସମୟ ପରେ ନିରୁଦେଇ ଚେଞ୍ଜ କରିକି ଆସିକି ଠାକୁରଙ୍କୁ ଏବେ ବିସର୍ଜନ ଦେବ। ତ ଆମ ଆଡ଼େ ତ ଏମିତି ବିସର୍ଜନ ଦିଆଯାଏ, ତ ଆପଣଙ୍କ ଆଡ଼େ କେମିତି କରାଯାଏ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ଆଉ ଆପଣ ଦେଖିବେ ସୋମବାର ଦିନ ଆମେ କ'ଣ କରୁଛୁ, ମାନେ ରବିବାର ଦିନ ଆଜି ସରିଲା ଓଷା। ତ ଓଷା ସରି ସାରିଲା ପରେ ଆମେ ବିସର୍ଜନ ଦେଲୁ, ତାପରେ ସୋମବାର ଦିନ ଆମେ ଉଭେଇବୁ। ତ ସୋମବାର ଦିନ କ'ଣ ହେଉଛି, ଆପଣ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ମୁଁ ରହୁଛି, ବାଏ।